ଦାସ। ଏ କଥା ହେଉଛି, ରାଜକନିକାର ପୂର୍ବ କନିକାର ଯେଉଁ ରହିଛି ଲୁଣା ଘେରି ବନ୍ଧ, 1971, 1982 ମସିହାରେ ସରକାରଙ୍କ ତରଫରୁ ଏଇଠି ଆମ ଅଞ୍ଚଳ ସୁରକ୍ଷା ଦେବା ପାଇଁ ଲୁଣା ଘେରି ବନ୍ଧ କରାଯାଇଥିଲା। ଧୀରେ ଧୀରେ ତାର ଅବକ୍ଷୟ ହେଇଥିଲା। ମୃତ୍ତିକା ସଂରକ୍ଷଣ ବିଭାଗ ଆକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି ଏବଂ ବର୍ତ୍ତମାନ ଆମର ଯେଉଁଟା ରହିଛି କନିକାର ତଟବନ୍ଧ ଡିଭିଜନ, ତା ଦାୟିତ୍ୱରେ ଇଏ ରାସ୍ତା ରହିଛି। ସବୁଠୁ ବଡ଼ କଥା ହେଉଛି, 1999 ମହାବାତ୍ୟା ହେଇଥିଲା, ଏଇ ସବୁଜ ବନାନୀ ପାଇଁ ଯେଉଁ ରହିଛି ଗ୍ରୀନ୍ ଗ୍ୟାଲେରୀ ଭିତରକନିକା ଅଭୟାରଣ୍ୟ ପାଇଁ ଆମେ ସେତେବେଳେ ବଞ୍ଚି ଯାଇଥିଲେ। ଏବେ ଆବଶ୍ୟକତା ରହିଛି, ଏ ରାସ୍ତାଟା ସେମିତି ବାପଛଣ୍ଡ ହେଇକି ପଡ଼ିଛି। ଗୋଟେ ପ୍ରଶସ୍ତ କ୍ଷେତ୍ର ଅଛି। ଯଦି କନିକାର ଭାଇ ଭଉଣୀମାନେ, କନିକାର ବୁଦ୍ଧିଜୀବୀ ମାନେ, ସମାଜ ସଂସ୍କାରକ ମାନେ ଯେଉଁମାନେ ଅଛନ୍ତି, ପ୍ରକୃତିକୁ ଭଲ ପାଉଥିବା ମଣିଷ, ମାଟି ଭଲ ପାଉଥିବା ମଣିଷମାନେ ଯଦି ଚିନ୍ତା କରନ୍ତେ, ଏଠି ବଢ଼ିଆ ପ୍ଲାଟଫର୍ମ ଏଠି ଆମ ପାଖରେ ଅଛି। ଏ 7 କିଲୋମିଟର ରାସ୍ତା ଯେ ଆବଶ୍ୟକତା କରୁଛି କିଛି ଗଛ ରୋପଣର। ଏଠି ଗଛ କ୍ଷେତ୍ର ରହିଛି। ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଘେରି ସବୁ ହେଇଗଲାଣି। ଯେ ଦାୟିତ୍ୱରେ ବନ୍ଧୁମାନେ ସବୁ, ଭାଇମାନେ ସବୁ ଚୁଙ୍ଗୁଡ଼ି ଘେରି କରିଛନ୍ତି, ତାଙ୍କରି ଆଗରେ ଯଦି ଗଛ ଗୋଟିଏ ଗୋଟିଏ ଲଗେଇ ଦେଇ ସୁରକ୍ଷା ନେବା, ତାହେଲେ 8-10 ବର୍ଷ ଭିତରେ ଏଠି ଗୋଟେ ବିରାଟ 7 କିଲୋମିଟର ଲମ୍ବାର ଗୋଟେ ସବୁଜ ବଳୟ ଆମେ ପାଇପାରିବା। ବେସିକାଲି ଆମେ ଚିନ୍ତା କରିବା ଏଇ କଥା ଯେ ବରଗଛ ଆଉ ଓସ୍ତ ଗଛ ଦେଲେ ତାର ଫେରେ ଆବଶ୍ୟକତା ରହିଛି। ହଜାର ବର୍ଷ ଧରି ସେ ଗଛ ସେମିତି ଠିଆ ହେଇଥିବ, ଆମେ ଥିବା କି ନଥିବା ତାହା ସନ୍ଦେହ, କିନ୍ତୁ ସେ ଗଛ ଥିବ, ଏ ମାଟିର ପରିଚୟ ବହନ କରୁଥିବ। ଗୋଟେ ଆବଶ୍ୟକତା ପଡ଼ିଛି, ଗୋଟେ ସବୁଜ ଆହ୍ୱାନ ଦେଉଛୁ ଆମେ କନିକାବାସୀଙ୍କୁ ଯେ ଏଇ ମାଟିରେ ଏ 7 କିଲୋମିଟର ରାସ୍ତାକୁ ଟିକେ ଦେଖନ୍ତୁ ଏବଂ ଏହା ପାଇଁ ଗୋଟେ ଗୋଟେ ଗଛ ଯଦି ଦିଅନ୍ତେ, ପ୍ରଦାନ କରନ୍ତେ, ତା ସୁରକ୍ଷା ଦିଅନ୍ତେ, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ କନିକା ପାଇଁ ହୁଅନ୍ତା।